ସ୍ବର୍ଗତ ସିଲା ପଟ୍ଟନାୟକଙ୍କୁ ମିଳିଲା ୪ ଲକ୍ଷ ଟଙ୍କାର ସହାୟତା ରାଶି। ଆଜ୍ଞା, ବସ୍ ଦୁର୍ଘଟଣାରେ ଆଖି ବୁଜିଥିବା ଜଣାଶୁଣା ଯୁବ ସାମ୍ବାଦିକା ସିଲା ପଟ୍ଟନାୟକଙ୍କ ପରିବାରକୁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ୪ ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପରିବାର ଲୋକଙ୍କୁ ପ୍ରଦାନ କରାଯାଇଛି। ସିଲା ପଟ୍ଟନାୟକ ଥିଲେ ବୈଦ୍ୟୁତିକ ଗଣମାଧ୍ୟମର ଜଣେ କର୍ମଠ ସାମ୍ବାଦିକା। ସେ ଗତ ଜାନୁଆରୀ ୬ରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ମଙ୍ଗଳପୁର ପିପିଲି ରାସ୍ତାରେ ତାଙ୍କ ସ୍କୁଟିକୁ ବସ୍ ଧକ୍କା ଦେବା ଫଳରେ ସିଲାଙ୍କ ସମେତ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ସିଲାଙ୍କୁ ହରାଇ ସମଗ୍ର ଓଡ଼ିଆ ମିଡିଆରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କ ପରିବାର ଆଜି ସିଲାଙ୍କ ବିୟୋଗକୁ ବିଶ୍ୱାସ କରିପାରୁନାହାନ୍ତି। ଗୋଟିଏ ବୋଲି ପୁଅ ଥିବାବେଳେ ପୁଅକୁ କହି ପୁରୀ ଆସିଥିଲେ। ପୁଅ ବି ସ୍କୁଲ ଯାଇଥିଲା, ଆଉ ସ୍କୁଲରୁ ଫେରି ଶୁଣିବା ପାଇଁ ପାଇଲା କି ତା ମାମା ଆଉ ନାହାନ୍ତି। ଏହି ଛୋଟ ବୟସରେ ନିଜର ମାର ମୃତଦେହ ଦେଖି ସେ ବି ସ୍ତବ୍ଧ ହୋଇଯାଇଥିଲା। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କୁ ୪ ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯାଇଛି। ଏନେଇ ସିଏମ୍ଓ ଏକ୍ସ ପକ୍ଷରୁ ଲେଖାଯାଇଛି କି ବୈଦ୍ୟୁତିକ ଗଣମାଧ୍ୟମର ଯୁବ ସାମ୍ବାଦିକା ସିଲା ପଟ୍ଟନାୟକଙ୍କୁ ଦୁର୍ଘଟଣାଜନିତ ପ୍ରାଣହାନି ଘଟଣା ଅତ୍ୟନ୍ତ ଦୁଃଖଦାୟକ ଥିଲା। ନିଚ୍ଛକ ସମ୍ବାଦ ପରିବେଷଣ ଓ ଦାୟିତ୍ୱ ସମ୍ପନ୍ନ ସାମ୍ବାଦିକା ଭାବେ ତାଙ୍କ ଅବଦାନ ପ୍ରତି ସମ୍ମାନ ଜଣାଇବା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ୪ ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।